ଆଜ୍ଞା, ଦେଖନ୍ତୁ, ଏହା କିଛି ଠିକ ହଉନି। ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ। ଭଲରେ ଭଲରେ କହିଦଉଛି, ମୋ ସ୍ତ୍ରୀ କୋଉଠି ଅଛି କହିଦିଅନ୍ତୁ, ନହେଲେ ପରିସ୍ଥିତି ପୁରା ଭୟାନକ ହବ।
ହଠାତ୍ ବୈଜ୍ଞାନିକ ମାଙ୍କଡର କଥା ଶୁଣି ଭାଲୁ ସରପଞ୍ଚ ରାଗିକି କହିଲା,
ଆଜି ସେ ସମୟ ଆସିଯାଇଛି ବୈଜ୍ଞାନିକ, ତୁ ମଲେ ଯାଇକି ସବୁ ସମ୍ଭବ ହବ। ଆବେ ଶିଆଳ, ଅନେଇଛୁ କଣ? ଏ ମାଙ୍କଡ ବୈଜ୍ଞାନିକକୁ ଧର, ତାକୁ ତା ଲ୍ୟାବକୁ ନେଇକି ତାରି ରକେଟରେ ତାକୁ ମହାକାଶକୁ ଛାଡିଦବା। ତୁ ଚିନ୍ତା କରନି ମାଙ୍କଡ ବୈଜ୍ଞାନିକ, ତୋ ସ୍ତ୍ରୀ ମୋରି ପାଖରେ ଖୁସିରେ ରହିବ, ଆଉ ତୁ ଆକାଶରେ ଥାଇକି ଆମକୁ ଖୁସିରେ ଦେଖିବୁ।
ଭାଲୁ ସରପଞ୍ଚ ଏହା କହିଛି କି ନାହିଁ, ଠିକ ସେଇ ସମୟରେ ବୈଜ୍ଞାନିକ ମାଙ୍କଡର ସ୍ତ୍ରୀ ସେଠାକୁ ଆସିଲା ଓ କହିଲା,
ଧନ, ତମେ ପାଗଳ ମାଙ୍କଡକୁ ଏପର୍ଯ୍ୟନ୍ତ ମାରିନ? ଆକୁ ଯେତେ ଶୀଘ୍ର ହବ ମାରିଦିଅ। ଇଏ ମଲା ପରେ ଯାଇକି ଆମେ କାଶ୍ମୀର ହନିମୁନ କରିବାକୁ ଯିବା।
ହଠାତ୍ ଚୁମୁକିର କଥା ଶୁଣି ବୈଜ୍ଞାନିକ ମାଙ୍କଡ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ସେ କେବେ ବି ଭାବିନଥିଲା ଯେ ତା ସ୍ତ୍ରୀ ତାକୁ କେବେ ଧୋକା ଦେବ। ଠିକ ସେଇ ସମୟରେ ଶିଆଳ ଓ ସରପଞ୍ଚ ଭାଲୁ ମିଶିକି ବୈଜ୍ଞାନିକ ମାଙ୍କଡକୁ ଧରି ତା ଲ୍ୟାବକୁ ନେଇଗଲେ। ଏସବୁ ଘଟଣା ପିଙ୍କି ନାମକ ଗୋଟିଏ ଚଢେଇ ଲୁଚିକି ଦେଖୁଥିଲା। ଠିକ ସେଇ ସମୟରେ ପିଙ୍କି ଚଢେଇ ମନେ ମନେ ଚିନ୍ତା କଲା,
ଆରେ, ଏବେ ମୁଁ କଣ କରିବି? ଏ ବୈଜ୍ଞାନିକ ମାଙ୍କଡକୁ କେମିତି ରକ୍ଷା କରିବି? ଯାଉଛି କାଉ ଭାଇ କତିକି ଯାଇ ସବୁ କହିଦେବି। କାଉ ଭାଇ ହଉଛି ସରପଞ୍ଚର ଖାସ ଲୋକ। ସେ ଚାହିଁଲେ ଆମ ଜଙ୍ଗଲର ମହାନ ବୈଜ୍ଞାନିକ ମାଙ୍କଡକୁ ନିଶ୍ଚିତ ରକ୍ଷା କରିପାରିବେ।
ଏହା ଭାବି ପିଙ୍କି ଚଢେଇ କାଉ ପାଖକୁ ଗଲା ଓ କାଉ ପାଖରେ ପହଞ୍ଚି ତାକୁ ସବୁ କଥା କହିଲା।
କାଉ ଭାଇ, ରକ୍ଷା କର କାଉ ଭାଇ। ବୈଜ୍ଞାନିକ ମାଙ୍କଡକୁ ସେ ଦୁଷ୍ଟ ସରପଞ୍ଚ ଭାଲୁ ଉଠେଇ ନେଇଯାଇଛି ଆଉ ତାକୁ ମାରିଦବ ବୋଲି କହୁଥିଲା। ତମେ ମୋ ସହିତ ଜଲ୍ଦି ଆସ, ନହେଲେ ସେ ସରପଞ୍ଚ ଭାଲୁ ମାଙ୍କଡ ବୈଜ୍ଞାନିକକୁ ଜୀବନରେ ମାରିଦବ।
ଏହା କହି ପିଙ୍କି ଚଢେଇ କାଉକୁ ଧରି ସେ ମାଙ୍କଡ ବୈଜ୍ଞାନିକ ଲ୍ୟାବ ପାଖକୁ ଗଲା। ହେଲେ ପିଙ୍କି ଚଢେଇ ଜାଣିନଥିଲା ଯେ ସେ କାଉ ତାକୁ ଧୋକା ଦବାକୁ ଯାଉଛି। ଠିକ ସେଇ ସମୟରେ ସେମାନେ ଦୁଇ ଜଣ ମାଙ୍କଡ ବୈଜ୍ଞାନିକ ଲ୍ୟାବ ପାଖରେ ପହଞ୍ଚିଲେ। ଏଣେ ସରପଞ୍ଚ ଭାଲୁ ସେ ମାଙ୍କଡ ବୈଜ୍ଞାନିକକୁ ତାର ରକେଟ ଯାନରେ ବାନ୍ଧି ଦେଇ ତାକୁ ମହାକାଶକୁ ଉଡେଇବାକୁ ଯାଉଥିଲା। ଠିକ ସେଇ ସମୟରେ ସରପଞ୍ଚ ଭାଲୁ କାଉ ଓ ଚଢେଇକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ କାଉକୁ କହିଲା,
ଆବେ କାଉ, ଏ ଚଢେଇକୁ କୁଆଡେ ଆଣିଛୁ? ତୁ କଣ ଆମକୁ ଧରା ପକେଇବୁ ନା କଣ? ଏ ଚଢେଇ ତ ଆମର ସବୁ ପ୍ଲାନ ଜାଣିଦେଲା।
ଭାଲୁ ଭାଇ, ଆମ ଭାଗ୍ୟ ଭଲ। ଏ ଚଢେଇ ଯଦି ମୋ ପାଖକୁ ନ ଆସିଥାନ୍ତା, ଏବେ ଜଙ୍ଗଲ ସାରା ସମସ୍ତେ ଜାଣି ଦେଇଥାନ୍ତେ। ଏ ଚଢେଇ ମତେ ସବୁ କଥା କହିଛି ଭାଲୁ ଭାଇନା। ଏସବୁ ଘଟଣାକୁ ସେ ତାର ନିଜ ଆଖିରେ ଦେଖିଛି। ଆଉ ଜମା ଡେରି କରନି, ୟାକୁ ବି ଏ ମାଙ୍କଡ ବୈଜ୍ଞାନିକ ସହିତ ରକେଟ ଯାନରେ ବସାଇ ମହାକାଶକୁ ଛାଡି ଦିଅନ୍ତୁ। ନା ରହିବ ବାଉଁଶ, ନା ପଶିବ କିଳା।
ହଠାତ୍ କାଉର ଏଭଳି କଥା ଶୁଣି ପିଙ୍କି ଚଢେଇ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ସେ କିଛି କହିବା ପୂର୍ବରୁ ଶିଆଳ ପିଙ୍କି ଚଢେଇକୁ ଧରି ପକାଇଲା ଓ ତାକୁ ମଧ୍ୟ ସେ ରକେଟ ଯାନରେ ବାନ୍ଧିଦେଲା। ଠିକ ସେଇ ସମୟରେ ପିଙ୍କି ଚଢେଇ ଚିତ୍କାର କରି କାଉକୁ କହିଲା,
ଏସବୁ ଠିକ ହଉନି କାଉ ଭାଇନା, ମତେ ଛାଡି ଦିଅ। ସେଣେ ମୋ ଘରେ ମୋ ପିଲା ଦୁଇଟି ମତେ ଅପେକ୍ଷା କରି ରହିଛନ୍ତି। ଭାଲୁ ଭାଇନା, ଦୟା କର, ଦୟା କର।
ଏହା କହି ପିଙ୍କି ଚଢେଇ କାନ୍ଦିବାକୁ ଲାଗିଲା। ହେଲେ ସେ ନିର୍ଦ୍ଦୟ ଭାଲୁ ସରପଞ୍ଚ ସେମାନଙ୍କ କଥା ଜମାରୁ ଶୁଣିଲା ନାହିଁ। ସେଇଠାରେ ହିଁ ସେ ରକେଟ ଚାରିପଟ ନିଆଁ ଲଗାଇ ରକେଟକୁ ଆକାଶକୁ ଉଡେଇ ଦେଲା। ଅଚାନକ ରକେଟଟି ଆକାଶକୁ ଜଳି ଜଳି ଉଡ଼ିବାକୁ ଲାଗିଲା ଓ ଉଡି ଉଡି ମହାକାଶକୁ ପଳେଇଗଲା। ବୈଜ୍ଞାନିକ ମାଙ୍କଡ ଓ ପିଙ୍କି ଚଢେଇ ମଧ୍ୟ ସେହି ରକେଟ ସହିତ ଜଳି ପୋଡ଼ି ପାଉଁଶ ହୋଇଗଲେ। ସେମାନେ ସିନା ମରିଗଲେ, ହେଲେ ସେମାନଙ୍କର ଆତ୍ମା ଦୁଇ ଭୂତରେ ପରିଣତ ହୋଇଗଲା। ଏମିତି କିଛି ବର୍ଷ ବିତିଗଲା। ଏଣେ ସରପଞ୍ଚ ଭାଲୁ ଓ ବୈଜ୍ଞାନିକ ମାଙ୍କଡର ସ୍ତ୍ରୀ ଚୁମୁକି ଦୁହେଁ ଦୁହିଁକୁ ବିବାହ କରି ଖୁସିରେ ରହିବାକୁ ଲାଗିଲେ ଓ ସେମାନଙ୍କର ମଧ୍ୟ ଗୋଟିଏ କୁନି ଝିଅଟିଏ ଥିଲା। ସେ ଥିଲା ବହୁତ ଚତୁର ଓ ବୁଦ୍ଧିମାନ। ସେଦିନ ସରପଞ୍ଚ ଭାଲୁ ତାର ଝିଅକୁ ଧରି ଜଙ୍ଗଲ ଭିତରକୁ ଜାମୁକୋଳି ଖାଇବାକୁ ଗଲା ଓ ଜଙ୍ଗଲ ଭିତରେ ପହଞ୍ଚି ଏକ ଜାମୁକୋଳି ଗଛ ମୂଳରେ ତାର ଝିଅକୁ ବସେଇ ଦେଲା।
ଆଲୋ ମା, ତୁ ଏଇ ଜାମୁକୋଳି ଗଛ ମୂଳରେ ବସିଥା, ମୁଁ ଏ ଜାମୁକୋଳି ଗଛ ଉପରକୁ ଚଢି ପାଚିଲା ପାଚିଲା ଜାମୁକୋଳି ତୋଳିକି ଆଣିବି।
ଏହା କହି ଭାଲୁ ସେ ଜାମୁକୋଳି ଗଛ ଉପରକୁ ଚଢିଗଲା ଓ ପାଚିଲା ପାଚିଲା ଜାମୁକୋଳି ତୋଳିବାକୁ ଲାଗିଲା। ଠିକ ସେଇ ସମୟରେ ସେ ଭୂତ ମାଙ୍କଡ ଓ ଭୂତିଆ ଚଢେଇ ସେଠାକୁ ଆସିଲେ ଓ ଦେଖିଲେ ସେ ଦୁଷ୍ଟ ସରପଞ୍ଚ ଭାଲୁ ଜାମୁକୋଳି ଗଛ ଉପରେ ଚଢିଛି ଓ ତାର ଝିଅ ଜାମୁକୋଳି ଗଛ ତଳେ ବସିଛି। ଏହା ଦେଖି ସେ ଭୂତିଆ ଚଢେଇ ମାଙ୍କଡ ଭୂତକୁ କହିଲା,
ମାଙ୍କଡ ଭାଇ, ଏଇ ଦେଖ, ସେଇ ଦୁଷ୍ଟ ସରପଞ୍ଚ ଭାଲୁ ଗଛରେ ଚଢିଛି ଆଉ ତାର ଝିଅ ଏ ଗଛ ମୂଳରେ ବସିଛି। ଛାଡିବିନି, ତା ଝିଅକୁ ଜମାରୁ ଛାଡିବିନି। ସେ ଯେମିତି ମୋ ଛୁଆଠୁ ମତେ ଅଲଗା କରିଛି, ମୁଁ ବି ତାକୁ ତା ଝିଅଠୁ ଅଲଗା କରିଦେବି।
ଏହା କହି ଭୂତିଆ ଚଢେଇ ଓ ଭୂତିଆ ମାଙ୍କଡ ସରପଞ୍ଚର ଝିଅ ପାଖକୁ ଗଲେ। ଠିକ ସେଇ ସମୟରେ ସେ ଭୂତିଆ ଚଢେଇ ସରପଞ୍ଚର ଝିଅକୁ ଧରି ପକାଇଲା। ହଠାତ୍ ଦୁଇ ଭୂତକୁ ଦେଖି ସରପଞ୍ଚର ଝିଅ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା ଓ ତା ବାପାକୁ ଡାକ ପକେଇ କହିଲା,
ବାପା, ବାପା, ମତେ ରକ୍ଷା କର, ଏ ଭୂତ ମତେ ମାରିଦବ। ଏ ଭୂତ ଆଣ୍ଟି, ମତେ ଛାଡ଼ିଦେ, ଛାଡ଼ିଦେ, ମୁଁ ମୋ ବାପା ପାଖକୁ ଯିବି। ବାପା, ବାପା, ମତେ ରକ୍ଷା କର।
ହଠାତ୍ ଭାଲୁ ତା ଝିଅର ଚିତ୍କାର ଶୁଣି ଗଛ ତଳକୁ ଅନାଇଲା ଓ ଦେଖିଲା ଦୁଇ ଭୂତ ତା ଝିଅକୁ କବ୍ଜା କରିଦେଇଛନ୍ତି। ଠିକ ସେଇ ସମୟରେ ଭାଲୁ ଜାଣିଗଲା ଯେ ସେ ଦୁଇ ଭୂତ ହେଉଛନ୍ତି ବୈଜ୍ଞାନିକ ମାଙ୍କଡ ଓ ଚଢେଇ। ଅଚାନକ ଦେଖୁ ଦେଖୁ ସେ ଦୁଇ ଭୂତ ଭାଲୁର ଝିଅକୁ ଧରି ସେଠାରୁ ପଳାଇଗଲେ। ଏହା ଦେଖି ଭାଲୁ ମଧ୍ୟ ସେମାନଙ୍କ ପଛେ ପଛେ ଗଲା।
ଆରେ ଆରେ, ମୋ ଛୁଆକୁ ଛାଡ଼ିଦେ, ତୁ ଯାହା ମାଗିବୁ ମୁଁ ତତେ ଦେବି, ହେଲେ ମୋ ଛୁଆର କିଛି କରନା। ଏ ଚଢେଇ, ମୋ ଉପରେ ଟିକେ ଦୟା କର, ମୋ ଛୁଆକୁ ଛାଡ଼ିଦେ।
ସେଦିନ ମନେ ପକା, ମୁଁ ବି ତୋ କତିରେ ଗୁହାରି କରିଥିଲି, ହେଲେ ତୁ ମୋ କଥା ଶୁଣି ନଥିଲୁ। ମୋର ବି ଦୁଇଟି ଟିକେ ଟିକେ ଛୁଆ ଥିଲେ, ସେମାନେ ଏବେ ଅନାଥ ହେଇଯାଇଛନ୍ତି। ଏସବୁ ତୋରି ଲାଗି ହେଇଛି, ତୁ ଏହାର ଫଳ ନିଶ୍ଚିତ ଭୋଗିବୁ। ତୁ ଚିନ୍ତା କରନି, ତୋ ଝିଅକୁ ଆମେ ମହାକାଶକୁ ନେଇଯିବୁ, ସେଠାରେ ସେ ଆମ ସହିତ ଖୁସିରେ ରହିବ।
ଏହା କହି ଦୁଇ ଭୂତ ଭାଲୁର ଝିଅକୁ ଧରି ମହାଆକାଶକୁ ଚାଲିଗଲେ। ଏସବୁ ଦେଖି ଭାଲୁ ସରପଞ୍ଚ କଣ କରିବ କିଛି ବୁଝିପାରିଲା ନାହିଁ। ଠିକ ସେଇ ସମୟରେ ସେ ଶିଆଳ ପାଖକୁ ଗଲା ଓ ଶିଆଳକୁ ସବୁ କଥା କହିଲା। ତାପରେ ଶିଆଳ ଭଡାରେ ଗୋଟିଏ ହେଲିକପ୍ଟର ଆଣିଲା। ତାପରେ ଭାଲୁ ଓ ତାର ସ୍ତ୍ରୀ ସେ ହେଲିକପ୍ଟରରେ ବସି ଶିଆଳ ସହିତ ମହାକାଶକୁ ଗଲେ। ସେମାନେ କିଛି ସମୟ ଭିତରେ ମହାକାଶରେ ପହଞ୍ଚିଗଲେ। ହଠାତ୍ ଦୁଇ ଭୂତ ସେମାନଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ଠିକ ସେଇ ସମୟରେ ଭୂତିଆ ମାଙ୍କଡ କହିଲା,
ଆସିଗଲ, ମୁଁ ଜାଣିଥିଲି ତମେ ମାନେ ନିଶ୍ଚିତ ଆସିବ। ଏ ଚଢେଇ, ତୋ ଶିକାର ବି ଆସିଯାଇଛି ଆଉ ମୋ ଶିକାର ବି ଆସିଯାଇଛି। ଯା, ତୁ ସେ ଭାଲୁକୁ ଖାଇଯା, ଆଉ ମୁଁ ମୋ ପୂର୍ବତନ ସ୍ତ୍ରୀ ପାଖକୁ ଯାଇ ତାକୁ ରାଚୁ ରାଚୁ କରି ଖାଇବି।
ଏହା କହି ଭୂତିଆ ମାଙ୍କଡ ଚୁମୁକି ପାଖକୁ ଗଲା ଓ ତାକୁ ଧରି ପକାଇ ତାକୁ ରାମ୍ପି ରାମ୍ପି କ୍ଷତ ବିକ୍ଷତ କରିଦେଲା ଓ ତାକୁ ସେଇଠାରେ ହିଁ କଞ୍ଚା ଖାଇବାକୁ ଲାଗିଲା। ଏଣେ ଭୂତିଆ ଚଢ଼େଇ ମଧ୍ୟ ଭାଲୁକୁ ଧରି ତାର ପେଟକୁ ଚିରିଦେଲା ଓ ତାକୁ ସେଇଠାରେ ହିଁ ଛଟପଟ କରି ମାରିଦେଲା। ତାପରେ ଦୁଇ ଭୂତ ସେ କୁନି ଝିଅଟିକୁ ଶିଆଳକୁ ଦେଇ ଦେଇ କହିଲେ,
ଆବେ ଶିଆଳ, ନେ ତୋ ମାଲିକର ଝିଅକୁ ନେଇଯା, ତାକୁ ତୁ ଖୁସିରେ ରଖ, ତତେ ଆମେ ସେଥିପାଇଁ ଛାଡ଼ିଦେଲୁ। ଆଉ ଯଦି ଏ ଝିଅଟିକୁ ତୁ ଖୁସିରେ ନ ରଖିବୁ, ତୁ ବି ଭାଲୁ ପରି ମରିବୁ।
ଏହା ଶୁଣି ଶିଆଳ ଭାଲୁ ସରପଞ୍ଚର ଝିଅକୁ ତା ସହିତ ନିଜ ଘରକୁ ନେଇଗଲା ଓ ସେହି ଦିନଠାରୁ ସେ ଝିଅଟିକୁ ତା ନିଜ ଘରେ ରଖିଲା।